ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ଅଣାକାର ପରମ ବ୍ରହ୍ମ ଗୁରୁ ସ୍ୱାମୀ ନମୋ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଓଂ ଐଂ ହ୍ରୀଂ କ୍ଲିଂ ସିଂ ସଂ ସନ୍ତୋଷୀ ମାତାୟ ନମଃ। ଐଂ ହ୍ରୀଂ କ୍ଲିଂ ସିଂ ସଂ ସନ୍ତୋଷୀ ମାତାୟ ନମଃ। ଐଂ ହ୍ରୀଂ କ୍ଲିଂ ସିଂ ସଂ ସନ୍ତୋଷୀ ମାତାୟ ନମଃ। ସୋଂ ନମାମି ସନ୍ତୋଷୀ ମାତ, ସୋଂ ନମାମି ଜଗଦେକ ମାତ। ହେ ଶାନ୍ତିଦାତ୍ରୀ, ହେ ମୁକ୍ତିଦାତ୍ରୀ, ହେ ଅନ୍ନଦାତ୍ରୀ, ହେ କର୍ମଦାତ୍ରୀ, ହେ ମାନଦାତ୍ରୀ, ହେ ମୋକ୍ଷଦାତ୍ରୀ, ହେ ମୁକ୍ତିଦାତ୍ରୀ, ହେ ଆରୋଗ୍ୟଦାତ୍ରୀ, ହେ ବିଜୟଦାତ୍ରୀ, ହେ କୃପାଦାତ୍ରୀ, ସୋଂ ନମାମି। ଜଗତ ଜନନୀ ବିଶ୍ୱ ଠାକୁରାଣୀ ପତିତ ତାରିଣୀ ମାତା ମୋହରି, କୃପାପ୍ରଦାୟିନୀ କରୁଣାଦାୟିନୀ ମମତାଦାୟିନୀ ସାହା ମୋହରି, ଗଣେଶ ନନ୍ଦିନୀ ଶଙ୍କର ନାତୁଣୀ ବିଶ୍ୱ କଲ୍ୟାଣୀ ମାତା ମୋହରି, ବିଷ୍ଣୁ ପାଟରାଣୀ ସାଗର ଦୁଲଣୀ କୃପାପ୍ରଦାୟିନୀ ମାତା ମୋହରି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥା, ନମତସ୍ୟୈ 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 ନମଃ। ମାଲୋ, ଅପରାଧ କ୍ଷମା କର, ଶରଣାଗତିକୁ ରକ୍ଷା କର, ଅଭୟଚରଣ ସ୍ଥାନ ଦେ, ଜଗତର ମଙ୍ଗଳ କର, ଶରଣାଗତିକୁ ରକ୍ଷା କର। ତୋ ବାନା ଉଡ଼ୁ ମା, ତୋ ବାନା ଉଡ଼ୁ ମା, ତୋ ବାନା ଉଡ଼ୁ। ଆଜି ପବିତ୍ର ବକୁଳ ଲାଗି ଅମାବାସ୍ୟା। କରୁଣାମୟୀ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରେ ସତ୍ୟ ଅନୁସନ୍ଧାନ କରି ଆଜି ଉପସ୍ଥିତ ହୋଇଛନ୍ତି ବାବୁ। ସେ ସତ୍ୟର ଅନୁସନ୍ଧାନ କରି କରି ଏଠି ଆସି ଉପସ୍ଥିତ ହୋଇଛନ୍ତି। ସତ୍ୟ ନାମ, ସତ୍ୟ ସନାତନ, ସତ୍ୟ ସନ୍ତୋଷୀ, ସତ୍ୟର ଜାଗ୍ରତ ପାଇଁ ତାଙ୍କର ଏଠି ଆଜି ଉପସ୍ଥିତ। ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କାରଣ କଥା ହେଉଛି, କଳିର ଶେଷ ସମୟରେ ପ୍ରତ୍ୟକ୍ଷ ରୂପରେ କଥା ହେଉଛି ମା କରୁଣାମୟୀ ସନ୍ତୋଷୀ ବ୍ରହ୍ମସ୍ୱରୂପା ଆବିର୍ଭାବ ହୋଇଛନ୍ତି। ତା ସହିତ ହନୁମାନ ବି ଆବିର୍ଭାବ ହୋଇଛନ୍ତି। କାରଣ କଳିରେ ଏଇ ଦୁଇ ଠାକୁରଙ୍କର ପ୍ରଭାବ ଅନୁଭବ ସମସ୍ତେ ଅଳ୍ପ ବହୁତ କରିଥିବେ। ତେଣୁ ମୁଁ ବେଶୀ କିଛି କହୁନି। ତେଣୁ ଗୋଟାଏ କଥା ମୁଁ କହୁଛି, ଅଖଣ୍ଡ ମଣ୍ଡଳାକାର ଯେଉଁ ଅଣାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ପାଇବାକୁ ହେଲେ ଏଇ କରୁଣାମୟୀ ମାଆର କରୁଣା ଆବଶ୍ୟକ ଅଛି। ସେ ମା ସନ୍ତୋଷୀ, ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀର ସମାହାରରେ ମା ସନ୍ତୋଷୀ ଶକ୍ତି। ଯେତେବେଳେ ଖଣ୍ଡଗିରି ଯଜ୍ଞରୁ ଶକ୍ତି ଦେଲେ, ଯେଉଁ 18 ଭୁଜା ଦୁର୍ଗା ମୋତେ କହିଲେ, ଦେଖେ, ମୋର ଆବିର୍ଭାବ ହୋଇଥିଲା ଶୂନ୍ୟରୁ ମହିଷାସୁରକୁ ମାରିବା ପାଇଁ, ସେମିତି ଆଜି ତୋ ଯେଉଁ ଶକ୍ତି ଦେଉଛି ସିଏ ହେଉଛି ମା ସନ୍ତୋଷୀଙ୍କ ଶକ୍ତି, ଜଗନ୍ନାଥଙ୍କର ଶକ୍ତି, ପରମବ୍ରହ୍ମର ଶକ୍ତି। ସେ ଶକ୍ତି ଇଏ କଳିଯୁଗର ଶେଷ ସମୟରେ ସେ ପରୀକ୍ଷା କରିବ। ପରୀକ୍ଷା କରିବ, କାହାକୁ କରିବ? ଯେଉଁମାନେ ଭକ୍ତ, ସାଧୁ, ଗୁରୁ, ଏମାନଙ୍କୁ ସବୁ ପରୀକ୍ଷା କରିବ। ଆଉ ଯେଉଁମାନେ ତ ରହିଗଲେ, ମ୍ଲେଚ୍ଛରେ ରହିଗଲେ, ସେ ସଂହାର ହେଇଯିବେ। ଆଉ ଯେଉଁମାନେ ପାଠ ପଢ଼ିଲେ ସ୍କୁଲରେ, ସେମାନେ ସବୁ ପରୀକ୍ଷା ଦେବେ। ତେଣୁ ମା ସନ୍ତୋଷୀ ଏଠି ଆବିର୍ଭାବ ହୋଇ ସନ୍ତୋଷୀ ମନ୍ଦିର ଗଠନ କରାଯାଇଛି। ସିଏ ମୋତେ ତା ତତ୍ତ୍ୱ ବୁଝେଇଛନ୍ତି। ଦେଖେ, ସନ୍ତୋଷୀ ସନ୍ତୋଷୀ ସମସ୍ତେ କହୁଛନ୍ତି, ତତ୍ତ୍ୱ ବୁଝିନି କେହି। ସନ୍ତୋଷୀ କିଏ? ଯେତେବେଳେ ପାର୍ବତୀ ରାଗିବାରୁ ସନ୍ତୋଷୀ ବି ରାଗିଲେ। ଯେଉଁ ସମୟରେ କି କପିଳାସର କଥା ମୁଁ କହୁଛି, ତାଙ୍କର ଆବିର୍ଭାବର କଥା କହୁଛି। ଗଣେଶ ଯେତେବେଳେ ତାଙ୍କର ପିଲାମାନେ ଆସି ତାଙ୍କୁ ସବୁ ଅର୍ଦ୍ଦଳି କଲେ, କହିଲେ, ବାପା, ଆମର ଭଉଣୀ କାହିଁ? ଆମକୁ ରାକ୍ଷୀ ବାନ୍ଧିଦେବ କିଏ? ଗଣେଶ ସେହି ସମୟରେ ଧ୍ୟାନସ୍ଥ ହେଲେ। ମା କରୁଣାମୟୀ ସନ୍ତୋଷୀ ଶୂନ୍ୟରୁ ଆବିର୍ଭାବ ହେଲେ। ଆବିର୍ଭାବ ହେଲା ପରେ ପାର୍ବତୀ ଦେଖିଲେ, ଜାଣିନଥିଲେ ଗଣେଶଙ୍କର ଆବାହନରେ ଆବିର୍ଭାବ ହୋଇଛନ୍ତି। ତେଣୁ ସିଏ ଭାବିଲେ ଇଏ ସାଧାରଣ ପିଲା। ତେଣୁ ସିଏ କ୍ରୋଧାଗ୍ନିରେ ଜଳିଲେ। ଯେଉଁଟାକି ଯେତେବେଳେ ସନ୍ତୋଷୀ ଦେଖିଲେ ସିଏ କ'ଣ ଜଳୁଛନ୍ତି, ତେଣୁ ଇଏ ବି ଆହୁରି କ୍ରୋଧାଗ୍ନିରେ ଜଳିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି ପହଞ୍ଚିଲେ, କହିଲେ, ମା ପାର୍ବତୀ, ତୁ କାହା ଉପରେ ରାଗୁଛୁ? ସେ ପରା ତୋର ନାତୁଣୀ, ଗଣେଶର ମାନସ କନ୍ୟା, ସେ ଶୂନ୍ୟରୁ ସୃଷ୍ଟି ହେଇଛି। ଯେମିତି ଦୁର୍ଗା ଶୂନ୍ୟରୁ ଦେବତାମାନଙ୍କୁ ରକ୍ଷା କରିବାକୁ ଜନ୍ମ ହୋଇଥିଲେ, ଇଏ ପୁରା ସେଇ ମା, ସେଇ ବ୍ରହ୍ମ, ସେଇ ସ୍ୱରୂପା, ସେଇ ଶୂନ୍ୟରୁ ସୃଷ୍ଟି ହେଇଛି। ତେଣୁ ସେ ହେଉଛି ତୋର ନାତୁଣୀ। ଯେତେବେଳେ ପାର୍ବତୀ ମା ଏତିକ ଜାଣିଗଲେ, ତାଙ୍କର କ୍ରୋଧ ଶାନ୍ତ ହେଇଗଲା। ସେ କହିଲେ, ଆରେ, ମୁଁ ତ କ୍ରୋଧ ହେଇଗଲାଣି, କ'ଣ କରିବି? ତେଣୁ ଗୋଟାଏ ବାଟ କର, ଯେଉଁମାନେ ଖଟା ଆମିଷ ଛାଡ଼ିକିରି ସନ୍ତୋଷୀ ବ୍ରତ କରିବେ, ସେମାନେ ସବୁ ସନ୍ତାନ ପାଇପାରିବେ, ଧନ ପାଇପାରିବେ, ଜନ ପାଇପାରିବେ, ଘର ପାଇପାରିବେ, ଶାନ୍ତି ପାଇପାରିବେ, ସୁଖ ପାଇପାରିବେ, ସମସ୍ତ ପାଇପାରିବେ। ତେଣୁ ସନ୍ତୋଷୀ ବ୍ରହ୍ମା ପଚାରିଲେ, ମା, ତୁ ଯେଉଁ କହୁଛୁ ଖଟା ଆଇଁଷ କ'ଣ? ନା, ଖଟା ହେଉଛି ମୋର ଯେଉଁ ଏଇ ଯେଉଁ ଅହଙ୍କାର ଆସିଗଲା, ମୋର ଯେଉଁ ଗର୍ବ ଆସିଗଲା, ମୁଁ ତାକୁ ଜାଳିଦେବି, ଭସ୍ମ କରିଦେବି, ରାଗିଗଲି, କ୍ରୋଧ ହେଇଗଲି, ଏଇ ଯେଉଁ ଜିନିଷଟା ହେଲା, ସେଇଟା ହେଲା ଖଟା। ଆଚ୍ଛା, ଆକୁ ଯିଏ ଛାଡ଼ିଦେବ, ସନ୍ତୋଷୀ ଓଷା କରିବ, ତାର ମନବାଞ୍ଛା ପୂର୍ଣ୍ଣ ହେବ। ବ୍ରହ୍ମା କହିଲେ, ମା, ତୁ ଯାହା କହୁଛୁ, ଲୋକ କ'ଣ ଏଇ ଯେଉଁ ହିଂସା, ବାଦ, ଅହଙ୍କାର ଏଗୁଡ଼ା ସବୁ ଛାଡ଼ି ଦେଇପାରିବେ? ଆଚ୍ଛା, ଯଦି ନ ଛାଡ଼ିବେ, ତା ପରିବର୍ତ୍ତେ ଖଟା ଛାଡ଼ନ୍ତୁ।
ଖଟା ଯଦି ଛାଡ଼ିଦେବେ, ସେଇ ଫଳ ବି ମିଳିବ। ତେଣୁ ବ୍ରହ୍ମା କହିଲେ, ହଁ, ଲୋକ ଖଟା ଛାଡ଼ି ଦେଇପାରିବେ, କିନ୍ତୁ ଗର୍ବ, ହିଂସା, ବାଦ, ଅହଙ୍କାର ଛାଡ଼ିପାରିବେନି। ତାପରେ ବ୍ରହ୍ମା ପଚାରିଲା, ଆଚ୍ଛା ମା, ତୁ ଯେଉଁ କହୁଛୁ ଆମିଷ ଛାଡ଼ିବାକୁ, ଆମିଷ କ'ଣ? ନା, ଆମିଷ ହେଉଛି ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ସହବାସ ମିଶିବାଟା ଆମିଷ, ଯେଉଁଗୁଡ଼ାକ ବ୍ରହ୍ମକ୍ଷୟ। ଆମର ସାଧୁସନ୍ଥ ମହାପୁରୁଷମାନେ କହିଛନ୍ତି, ବ୍ରହ୍ମ ରକ୍ଷା କଲେ ଜଣେ ଈଶ୍ୱର ଭଳିଆ ହେଇଯିବ, ଜଣେ ଭଗବାନ ଭଳିଆ ହେଇଯିବ, ଜଣେ ପରମ ପୁରୁଷ ହେଇଯିବ, ଜଣେ ପରମାତ୍ମା ହେଇଯିବ। ତେଣୁ ଯଦି କିଏ କଥା ହେଉଛି ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ମାଙ୍କର ବ୍ରତ କରିବ, ତାର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ବ୍ରହ୍ମା କହିଲେ, ମା ଲୋ, ସତ୍ୟ ତ୍ରେତା ଦ୍ୱାପର ଗଲା, ଇଏ କଳି, କଳିର ଲୋକମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ ଆଉ ସହବାସ କରିବେନି, ମିଶିବେନି। ତୁ ଯେଉଁ କଥା କହୁଛୁ, କେହି କହିବେ ଆମେ ଓଷା କରିବୁନି। ନା, ଆଚ୍ଛା, ତାକୁ ନ କରିପାରିବେ, ଏଇ ଯେଉଁ ମାଛ ଯେଉଁଗୁଡ଼ାକ ଆଖି ଦେଖା ଜିନିଷ, ମାଛ ଯେଉଁ ଆମର ମାଛ ମାଂସ, ଆମର ଯେଉଁ ଅଣ୍ଡା, ବିଭିନ୍ନ ପ୍ରକାର ଯେଉଁଟା ଆମିଷ ଆମେ କହୁଛେ ବାହ୍ୟ ଆମିଷ। ତେଣୁ ବାହ୍ୟ ଆମିଷ ଛାଡ଼ିଦେଲେ ବି ସନ୍ତୋଷୀଙ୍କର କୃପା ପାଇବେ। ତେଣୁ ଯେତେବେଳେ ପାର୍ବତୀ ମା ଏ ବର ଦେଲେ, ସେ ବରଟା ବର୍ତ୍ତମାନ ଚାଲିଛି ସମାଜରେ। ସମାଜ ବର୍ତ୍ତମାନ ଯେଉଁ କଳି କଳୁଷ ଆଡ଼କୁ କଥା ହେଉଛି, ଯେଉଁଗୁଡ଼ାକ ଅନୁନ୍ନତ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ କଥା ହେଉଛି ଆଜି ଦେଶ ସଂସାର ସବୁ ଧ୍ୱଂସ ହେବାକୁ ବସିଲାଣି। ତେଣୁ ଯଦି ସନ୍ତୋଷୀର ତତ୍ତ୍ୱ ସମସ୍ତେ ବୁଝିଯିବେ, ସମସ୍ତେ ଯଦି ଯୋଗ ସାଧନା ଭିତରେ ରହିବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଆଉ ହିଂସାବାଦ, ଗର୍ବ, ଦମ୍ଭ, ଅହଙ୍କାର ଛାଡ଼ିଦେବେ, ଜଣେ ଜଣେ ମହାପୁରୁଷ ହେଇଯିବେ, ସାଧୁ ହେଇଯିବେ, ସନ୍ଥ ହେଇଯିବେ। ତେଣୁ ସନ୍ତୋଷୀ ଆସିଛି କଳିରେ ଏଇ ଜିନିଷ ଶିଖେଇବା ପାଇଁ। ତେଣୁ ଯିଏ ଶିଖିବ ସେ ସତ୍ୟ ଯୁଗକୁ ବିହନ ହେବ। ତେଣୁ କଳିରେ ବିହନ ରଖିବା ପାଇଁ ମା ଆସିଛି ବ୍ରହ୍ମଚର୍ଯ୍ୟ ରକ୍ଷା ଶିଖେଇବା ପାଇଁ, ହିଂସାବାଦ, ଦମ୍ଭ, ଅହଙ୍କାର ଛାଡ଼ିବା ପାଇଁ। ତେଣୁ ଆମର ଯଦି ବ୍ରହ୍ମକ୍ଷୟ ନ ହେଲା, ଆମେ ତ ସ୍ୱୟଂ ସମ୍ପୂର୍ଣ୍ଣ ଠାକୁର। ସତ୍ୟ ଯୁଗରେ ଯେମିତି ସମସ୍ତେ ଠାକୁର ଥିଲେ, ସମସ୍ତେ ଯୋଗ ଲୟ କରୁଥିଲେ, ତେଣୁ ଆମେ ସମସ୍ତେ ଯଦି ଯୋଗ ଧ୍ୟାନ ଲୟ କରିକିରି ପରମ ବ୍ରହ୍ମକୁ ଚିନ୍ତା କରିବା, ତେଣୁ ମାର କରୁଣା ନିଶ୍ଚିନ୍ତ ପାଇବା, ମା ନିଶ୍ଚିନ୍ତ ଆଶୀର୍ବାଦ କରିବ, ଆମେ ସମସ୍ତେ ଉଦ୍ଧାର ହେଇଯିବା। ତେଣୁ ଏଠି ଶହ ଶହ କଳସ ବସୁଛି କାହିଁକି? ବର୍ତ୍ତମାନ ଦେଖନ୍ତୁ, ଏଠି ଜଗନ୍ନାଥ ନିଜେ ଲୀଳା କରୁଛନ୍ତି ସନ୍ତୋଷୀ ନାଁରେ। କହିଲେ, ମୁଁ ସନ୍ତୋଷୀ ନାଁରେ ସେଠି ଲୀଳା କରିବି, କେବଳ ସାଧୁ ଗୁରୁ ଭକ୍ତ ଆସିବେ, ମ୍ଲେଚ୍ଛ କୋଟିପତି ହେଇଥିଲେ ବି ଆସିପାରିବନି। ଯେଉଁମାନଙ୍କ ଏଠି ଦେବ ଅଂଶ ଅଛି, ଯେଉଁମାନେ ଈଶ୍ୱର ବିଶ୍ୱାସ କରୁଛନ୍ତି, ସେମାନେ ଆସି ଏଠି ପହଞ୍ଚିବେ। କାହିଁ ଗଞ୍ଜାମ ହେଲାଣି, ଶହ ଶହ ସାଧୁ ସନ୍ଥ ଆସୁଛନ୍ତି। କାହିଁ ଆଠଗଡ଼, କାହିଁ ବାଙ୍କି, କାହିଁ ଖୁଣ୍ଟୁଣି, କାହିଁ ପଟ୍ଟାମୁଣ୍ଡେଇ, କାହିଁ ପାରାଦ୍ୱୀପ, କାହିଁ କଟକ, କାହିଁ ଭୁବନେଶ୍ୱର। ଦେଖନ୍ତୁ କେତେ କଳସ ସେପଟରେ ଏପଟରେ ବସିଛି। ବିଭିନ୍ନ ଜାଗାରୁ ଆସି ଶହ ଶହ କଳସ ବସେଇ ଦେଇ ଯାଇଛନ୍ତି ଏବଂ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି। ଏଇ 16 ଶୁକ୍ରବାର ବ୍ରତ କଲେ ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହେବ। ତେଣୁ ଜଗତ ଉଦ୍ଦେଶ୍ୟରେ ଯେତେବେଳେ ମା ଏଠି ଆବିର୍ଭାବ ହୋଇଛି, ତେଣୁ ସନ୍ତୋଷୀକି ଆମେ ସମସ୍ତେ କଳିଯୁଗ ପାଇଁ ମାନିବା ଦରକାର। କାହିଁକି ମା ଯେଉଁ କଥାଟା କହୁଛି ତତ୍ତ୍ୱ ବୁଝ। ତେଣୁ ତତ୍ତ୍ୱ ଅର୍ଥ କ'ଣ? ଆମେ ଯଦି ତାକୁ ମନ ଭିତରକୁ ନେବା, ଶରୀର ଭିତରକୁ ନେବା, ତାହେଲେ ଆମେ କଥା ହେଉଛି ସତ୍ୟଯୁଗକୁ ରହିବା। ଯଦି ଆମେ ସତ୍ୟଯୁଗକୁ ଯିବା ପାଇଁ ହେଲେ ହିଂସା, ବାଦ, ଦମ୍ଭ, ଅହଙ୍କାର, ଗର୍ବ ଛାଡ଼ିବାକୁ ପଡ଼ିବ। ତାର ମାନେ ପ୍ରତିନାମ ହେଉଛି ଖଟା। ତେଣୁ ଯେଉଁ ଆମିଷ ହେଲା, ଆମିଷ ସେ ଜିନିଷ ଛାଡ଼ି ଦେଇକିରି ଏଇ ଯେଉଁ କଥା ହେଉଛି ମାଛ ମାଂସ ଏସବୁର ଉପରେ ବେଶୀ ଗୁରୁତ୍ୱ ଦେବାକୁ କଥା ହେଉଛି ସାଧୁସନ୍ଥମାନେ ବି ମନା କରିଛନ୍ତି। କିନ୍ତୁ ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ନିଶ୍ଚିନ୍ତ ଯାଇକରି ପରମ ବ୍ରହ୍ମରେ ଲୟ କରିବେ ବା ପରମ ବ୍ରହ୍ମରେ ପହଞ୍ଚି ପାରିବେ। ତେଣୁ ଯେତେବେଳେ ଶକ୍ତି ମା ଦେଲେ ଖଣ୍ଡଗିରି ଯଜ୍ଞରୁ, କହିଲେ ଆରେ ମୁଁ ପୁରା ସେଠି ଲୀଳା କରିବି, ସାଧୁସନ୍ଥ ଭକ୍ତମାନେ ଆସିବେ ଆଉ ତତ୍ତ୍ୱ ବୁଝିବେ ଆସି। ମୁଁ ସେଇଥିପାଇଁ ଅଣାକ୍ଷର ମନ୍ଦିର ଉପରେ କଲି। ମା ମୋତେ ନିର୍ଦ୍ଦେଶ ଦେଲା, କହିଲା ତୁ ବ୍ରହ୍ମ ଅଣାକ୍ଷର ମନ୍ଦିର ଉପରେ କର, ଆଉ ଅଣାକ୍ଷର ତତ୍ତ୍ୱ ମୁଁ ତୋତେ ବୁଝେଇଦେବି, ତୁ ତାକୁ ବାଣ୍ଟିବୁ, ବିହନ ଭଳିଆ ବାଣ୍ଟିବୁ। ଯେଉଁମାନେ ସେ ତତ୍ତ୍ୱ ବୁଝିକିରି ବିହନ ନେବେ, ନିଶ୍ଚିନ୍ତ ଫଳ ଫଳିବ, ନିଶ୍ଚିନ୍ତ ପ୍ରଭୁଙ୍କୁ ଅନୁଭବ କରିବେ। ତେଣୁ କଳ୍କୀଲୀଳା ଦେଖିବେ। କଳ୍କୀଲୀଳା ଦେଖିବା ପାଇଁ ନିଶ୍ଚିନ୍ତ ସାଧୁ ସନ୍ଥମାନେ ଏଇଠି ଆସି ପହଞ୍ଚିବେ। ଆଉ ଦେଖନ୍ତୁ, ମୋ ପାଖରେ ପ୍ରଭୁ ମୋର ଜଗନ୍ନାଥ ଅଛନ୍ତି। ବାପାଙ୍କର ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ ବାପା ମା। ତେଣୁ ଜଗନ୍ନାଥ ମୋତେ ଏଠି ପଠେଇଥିବାରୁ ମୁଁ ସବୁବେଳେ ଯୁଆଡ଼େ ଯାଏ ତାଙ୍କରି ପାଖରେ ବସିଥାଏ, ମାଆଙ୍କୁ ସଦାବେଳେ ଜପୁଥାଏ, ମାଆଙ୍କୁ ଡାକୁଥାଏ ମୋ ମୁଣ୍ଡ ଉପରେ ବସେଇକିରି ମାଆଙ୍କୁ। ମୁଁ ଯୁଆଡ଼େ ଯାଏ ମୋ ସାଙ୍ଗରେ ମାଆ ବି ଯାଆନ୍ତି, ଜଗନ୍ନାଥ ଯାଆନ୍ତି, ଶିବ ଯାଆନ୍ତି, ହନୁମାନ ଯାଆନ୍ତି, ସବୁ ଦେବାଦେବୀ ଚାଲନ୍ତି। କାହିଁକି ତମେ ଥରେ ତା ଭିତରେ ପଶିଯାଉନ, ଦେଖିବ ତମ ଭିତରେ ବି ସବୁ ଜଗନ୍ନାଥ ଚାଲିବେ, ଶିବ ଚାଲିବେ, ହନୁମାନ ଚାଲିବେ, ସନ୍ତୋଷୀ ଚାଲିବେ, ସମସ୍ତେ ଚାଲିବେ। ତେଣୁ କଳିରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଏକାଗ୍ର ଚିତ୍ତରେ ଏକ ଲୟରେ ବସିବାକୁ ପଡ଼ିବ, ପଡ଼ିକିରି ତାଙ୍କୁ ଜପ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁତା ପଞ୍ଚାୟତ ଭଦିଳ ଗ୍ରାମ। ଏଠି ସନ୍ତୋଷୀ ଶ୍ରୀକ୍ଷେତ୍ର ଅଛି, ଯେଉଁଠାକୁ କି ପ୍ରତ୍ୟେକ ବର୍ଷ ଥରେ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ କରାଯାଏ ଆଉ ଯଜ୍ଞ କାର୍ଯ୍ୟକ୍ରମ କରାଯାଏ। ଏଇ ଯଜ୍ଞ ଆମର ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ, 23 ତାରିଖରେ ପୂର୍ଣ୍ଣାହୁତି ହେବ। ଏଇ ଯେଉଁ 20 ତାରିଖରେ ପୂର୍ଣ୍ଣାହୁତି ହେବ, 16ରୁ ଆରମ୍ଭ ହେବ, 20ରେ ପୂର୍ଣ୍ଣାହୁତି। 20 ଦିନ ଓଡ଼ିଶାରୁ ବହୁତ ସାଧୁସନ୍ଥ ଏଠି ଆସି ଉପସ୍ଥିତ ହେବେ, ଶହ ଶହ କାଳିଶୀ ଆସି ଉପସ୍ଥିତ ହେବେ ଏବଂ ଆନନ୍ଦ ଉତ୍ସବରେ କଥା ହେଉଛି ହଜାର ହଜାର ଲୋକ ପଦାର୍ପଣ କରିବେ। ତେଣୁ ମାଆଙ୍କ ତରଫରୁ ମୁଁ ତାଙ୍କର ସେବକ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଥରେ ଆସି ଦେଖିଯାଆନ୍ତୁ, ଥରେ ଆସି ଶୁଣିଯାଆନ୍ତୁ, ଥରେ ବିଶ୍ୱାସ କରନ୍ତୁ। କ'ଣ ନ ହୋଇପାରିବ, କ'ଣ ଦରକାର, ମା କ'ଣ ନ ଦେବ। ତେଣୁ ମା ପଣତ ତଳକୁ ସମସ୍ତେ ପଳେଇ ଆସନ୍ତୁ, ମାର କୃପା ନିଶ୍ଚିନ୍ତ ପାଇବେ। ଏଇ ଦେଖନ୍ତୁ, ମା ସନ୍ତୋଷୀର ଆବିର୍ଭାବ ଦେଖନ୍ତୁ, ତାର ଲୀଳା ଦେଖନ୍ତୁ। କଥା ହେଉଛି କେତେ କଳସ, କେତେ ଲୋକ, କେତେ ସାଧୁସନ୍ଥ ଆସି ପହଞ୍ଚୁଛନ୍ତି, ସେଗୁଡ଼ା ସବୁ ମୁଁ ଆଜି ଦେଖେଇ ପାରୁନି। ଜାନୁଆରୀ 20ରେ ଆପଣ ଆସି ପହଞ୍ଚିବେ, ସେଦିନ ଯଜ୍ଞର ପୂର୍ଣ୍ଣାହୁତି ଦିନ। ସେଇଦିନ ଦେଖିବେ ଶହ ଶହ ସାଧୁ ସନ୍ଥ ଏଇଠି ଆସି ଉପସ୍ଥିତ ହୋଇକରି ଅନୁଭବ କରୁଥିବେ। ଆପଣ ଦେଖିବେ ନେମାଳରେ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ପ୍ରକାର କଥା ହେଉଛି କାର୍ଯ୍ୟକ୍ରମ କରାଯାଉଛି, ଏଠି ସେଇ ପ୍ରକାର ମା କାର୍ଯ୍ୟକ୍ରମ କରିବ, ଆପଣମାନେ ଦେଖିବେ। କାରଣ ମୁଁ କହିଲେ କହିବା ବୋଲିବା ଉପରେ କିଛି ନୁହେଁ, ପ୍ରତ୍ୟକ୍ଷ ଦେଖନ୍ତୁ ଆପଣ। ମା କରୁଣାମୟୀ ସନ୍ତୋଷୀ। ତେଣୁ ସନ୍ତୋଷୀ ହେଲେ ବ୍ରହ୍ମ। ସେ କହିଲେ, ଆରେ ମୁଁ ପୁରା ସବୁ ହୃଦୟରେ ରହିବା ଦିଅ, ମୁଁ ହେଉଛି ବା ବ୍ରହ୍ମ। ତେଣୁ ସନ୍ତୋଷୀ ବ୍ରହ୍ମକୁ ଚିହ୍ନିବା ପାଇଁ ହେଲେ ତୁମକୁ ସତ୍ୟରେ ଚାଲିବାକୁ ପଡ଼ିବ, ମିଛକୁ ଛାଡ଼ିବାକୁ ପଡ଼ିବ। ଅଭ୍ୟାସ ଛାଡ଼ିକିରି ଯିଏ ସତ୍ୟରେ ରହିବ, ହିଂସାବାଦ ଛାଡ଼ିଦେବ, ସେଇ ଲୋକମାନେ ସବୁ ବିହନ ହେବାକୁ ଯିବେ ସତ୍ୟ ଯୁଗକୁ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ତେଣୁ ଗୋଟେ ନମ୍ବର ଦେଉଛି, 6371041934। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଆଉ ବ୍ରହ୍ମଣାକ୍ଷର ମନ୍ଦିର ଅଛି। ତେଣୁ ଆପଣମାନେ ଏଇ ନମ୍ବରରେ ମୋ ସହିତ ଯୋଗାଯୋଗ କରିକିରି ଏଠି ଉପସ୍ଥିତ ହୋଇକିରି ସତ୍ୟକୁ ଅନୁଭବ କରିବେ। 6371041934। ତେଣୁ ସତ୍ୟ ସନ୍ଧାନ ବାଲା ଆଜି ସତ୍ୟ ଏଠି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେବି, କାରଣ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ମା ହେଉଛି ସହସ୍ର ଭୁଜା। ସିଏ ଯାହା ଉପରେ ପଣତ ଘୋଡ଼େଇ ଦିଏ ନା, ସିଏ କୁଆଡ଼େ କୁଆଡ଼େ ଉଡ଼ିବ, କ'ଣ ନ କରିପାରିବ, କ'ଣ ନ ଦେଖିପାରିବ, କ'ଣ ଦରକାର, ମା ସବୁ ଦେଇପାରିବ, ବ୍ରହ୍ମ ଦର୍ଶନ କରେଇ ଦେଇପାରିବ। ତେଣୁ ସେଇ ସତ୍ୟ ସନ୍ଧାନ ଚ୍ୟାନେଲକୁ ବଧେଇ ଜଣାଇ ଆଜିର ସଂଳାପ, ଆଜିର ଆଲୋଚନା ମାତୃତତ୍ତ୍ୱ ଉପରେ ବହୁତ କଥା ଅଛି, ସମୟ 10 ମିନିଟ୍, କ'ଣ କରିବି? ତେଣୁ ସବୁ ଭକ୍ତମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ସମସ୍ତେ ଆସି ଥରେ ଉପସ୍ଥିତ ହୁଅନ୍ତୁ। ଜାନୁଆରୀ 20ରେ ଆସି ଉପସ୍ଥିତ ହୁଅନ୍ତୁ, ମାଆଙ୍କର କରୁଣା ନେଇ ଯାଆନ୍ତୁ। ମାଆଙ୍କର ଯେଉଁ କରୁଣା ଆପଣ ଥରେ ଦେଖିଲେ ଦୁଇ ଆଖିରୁ ଧାର ଧାର ବୋହି ଯାଉଥିବ। ସେ ରୂପ ଦେଖିଲେ ଆପଣ ଚିନ୍ତା କରିବେ, ମୁଁ କେଉଁଠି ବସିଛି, ମୁଁ ବୈକୁଣ୍ଠରେ ବସିଛି, ବୃନ୍ଦାବନରେ ବସିଛି, ଶ୍ରୀକ୍ଷେତ୍ରରେ ବସିଛି। ଏଇ ଭାବ ନେଇକରି ଆପଣ ଆସନ୍ତୁ, ନିଶ୍ଚିନ୍ତ କରି କହୁଛି, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଇଯିବ। ମା କରୁଣାମୟୀ ଦୟା କରିବେ, ପ୍ରଭୁ ଜଗନ୍ନାଥ ଦୟା କରିବେ। ମା କରୁଣାମୟୀ ସନ୍ତୋଷୀ ମା, ମା, ମା।